କରୋନାର ନୂଆ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନାକୁ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରାଯିବା ସହ ସାମାଜିକ ଦୂରତା, ସାନିଟାଇଜର ବ୍ୟବହାର ଏବଂ ମାସ୍କ ପରିଧାନ ପାଇଁ କଡ଼ା ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ବାରିପଦା ସହରର କୃଷ୍ଣଚନ୍ଦ୍ର ଗଲେଇ ନିକଟରେ ସାମାଜିକ ଦୂରତା ଠିକ୍ ଭାବରେ ପାଳନ କରାଯାଇନଥିବାରୁ ୫ଟି ଦୋକାନକୁ ସିଲ୍ କରାଯାଇଛି। କୃଷ୍ଣଚନ୍ଦ୍ର ଗଲେଇ ନିକଟସ୍ଥ ଦୁଇଟି ପାନ ଦୋକାନ, ଗୋଟିଏ ଚା ଦୋକାନ ଏବଂ ଗୋଟିଏ ଡ୍ରାଇଫ୍ରୁଟ୍ ସହ ଗଣେଶ ମାର୍କେଟରେ ଉଭୟ ଟି ଷ୍ଟଲକୁ ସିଲ୍ କରିଦିଆଯାଇଛି। ଆଗାମୀ ଦିନରେ କରୋନା ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ବାରିପଦା ତହସିଲଦାର ରାମଚନ୍ଦ୍ର ସରେନଙ୍କ ଉପସ୍ଥିତିରେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ମାନ୍ୟବର ରାଜ୍ୟ ସରକାରଙ୍କ ଯେଉଁ ନୂଆ ନିର୍ଦ୍ଦେଶ ଆସିଛି ଆପଣଙ୍କର କୋଭିଡ଼, ଆମର ମହାରାଷ୍ଟ୍ର ଯେମିତି କୋଭିଡ଼ର ସଂକ୍ରମଣ ବେଶୀ ବଢ଼ିଛି, ନୂଆ ଷ୍ଟ୍ରେନ୍ର ଯେଉଁ ଭାଇରସର ଆତଙ୍କ ସମସ୍ତଙ୍କୁ ଖେଳାଇ ଦେଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ୟୁଜ୍ ଉପରେ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି ରାଜ୍ୟ ସରକାର ଏବଂ ଆମେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଉଛୁ। ଏହି ପରିପ୍ରେକ୍ଷୀରେ ଆମର ୫ଟି ଦୋକାନ ଆଜି ଆମେ ସିଲ୍ କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଦୋକାନ ବନ୍ଦ କରିବା, କାହା ବିଜନେସ୍ ହାନି କରିବା। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କଠୁ କରୋନାକୁ ଦୂରେଇ ରଖିବା। ଆଉ ତେଣୁ ସତର୍କ ସମସ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ମାସ୍କ ବ୍ୟବହାର କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।